ହାଏ, ହ୍ୟାଲୋ, ନମସ୍କାର, welcome to my channel. Chicken ଆଳୁ ତରକାରୀ ଆମ ଓଡ଼ିଶାର ତ ବହୁତ ଫେମସ୍। ଚାଲନ୍ତୁ ବନେଇବା ଆଜି ଆମର ଓଡ଼ିଶା ଷ୍ଟାଇଲ୍ ଚିକେନ୍ ଆଳୁ ତରକାରୀ, ଯେ ବି ବହୁତ କମ୍ ମସଲା ଦେଇକରି। ଫଟାଫଟ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିନିଅନ୍ତୁ। ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ଏଠି ମୁଁ 1 କେଜି ଚିକେନ୍ ନେଇଛି। ଚିକେନ୍କୁ ପ୍ରଥମେ ଧୋଇକରି ତା ଦେହରେ ଲୁଣ, ହଳଦୀ, ଲଙ୍କା ପାଉଡ଼ର ଆଉ କଞ୍ଚା ଲଙ୍କା, ଦହି ଦେବେ। ତାପରେ ଏତିକି ଦେଇକି ତାକୁ ଭଲ ଭାବେ ମୁଁ ମ୍ୟାରିନେଟ୍ କରି ନେଇଛି। ସ୍ୱାଦ ଅନୁସାରେ ଦେଇଦେବେ। ତାପରେ ଏଠି ମୁଁ ମସଲା ସବୁ ରେଡ଼ି କରି ନେଇଛି। ଦେଖନ୍ତୁ, ଆଳୁ କାଟିକିରି ଭାଜି ନେଇଛି। ତାପରେ ଟମାଟୋ ଗୋଟେ କାଟି ନେଇଛି। ତେଲ ପକାଇଦେବା। ତେଲ ପକାଇକିରି ମୁଁ ଏଠି 5ଟା ମିଡ଼ିୟମ୍ ସାଇଜ୍ ପିଆଜ କାଟିକିରି ଦେଇ ନେଇଛି, ଭାଜି ନେଇଛି। ତାପରେ ଏଠି ରସୁଣ ଆଉ ଅଦା ସ୍ୱାଦ ଅନୁସାରେ ନେଇକିରି ତାକୁ ଗ୍ରାଇଣ୍ଡିଙ୍ଗ କରି ରଖି ନେଇଛି। ଆମର ପିଆଜ ଦେଖିପାରୁଥିବେ, କଲର୍ ଚେଞ୍ଜ ହେଇ ଆସିଲାଣି। ସେ ତାପରେ ଦେଇଦେବା ରସୁଣ ଆଉ ଅଦାର ପେଷ୍ଟ। ତାକୁ ଦେଇକରି ଭଲ ଭାବେ ଆମେ ମସଲା ସହିତ ତାକୁ କଷି ନେବା। ପିଆଜ ଜଲ୍ଦି ଜରିବା ପାଇଁ ସେଥିରେ ସେଇ ଟାଇମ୍ରେ ମୁଁ 1 ଚାମଚ ଲୁଣ ଦେଇ ଦେଇଥିଲି। ଆପଣ ସ୍ୱାଦ ଅନୁସାରେ ଦେଖିକିରି ଲୁଣ, ହଳଦୀ, ଯାହା ବି ମସଲା ସବୁ ସ୍ୱାଦ ଅନୁସାରେ ଦେଖି ଦେଇଦେବେ। ତାପରେ ଏଠି ଦେଖନ୍ତୁ, ମସଲା କଷେଇ ହେଇ ଆସିଲାଣି। ତାପରେ ବାକି ଆଉ ଦେଇଦେଇଛି ଏଠି 1 ଚାମଚ କାଶ୍ମୀରୀ ଚିଲି ପାଉଡ଼ର, ଯାହାଫଳରେ କି ତରକାରୀର କଲର୍ଟା ବହୁତ ଭଲ ଆସିବ। ତାପରେ ଦେଇଦେବା ଚିକେନ୍ ମସଲା 1 ଚାମଚ, ଗରମ ମସଲା ହାଫ୍ ଚାମଚ ନେଇଛି। ଛୋଟ ଚାମଚରେ ଗରମ ମସଲା ହାଫ୍ ଚାମଚ ଦେଇଦେବା କଷା ଟାଇମ୍ରେ। ତାପରେ ଲାଷ୍ଟକୁ ତରକାରୀରେ ଦେବା, ଯାହାଫଳରେ କି ଫ୍ଲେଭରଟା ବହୁତ ଭଲ ଆସିବ। ତାପରେ ଏଠି ଗରମ ମସଲା ଦେଇଦେଇଛି। ତାପରେ ଦେଇଦେବା ଆଉ ଟିକେ ଜଷ୍ଟ ସ୍ୱାଦ ଅନୁସାରେ ହାଫ୍ ଚାମଚରୁ କମ୍ ଲୁଣ ଦେଇଛି, ଯେହେତୁ ଅଲରେଡ଼ି ପିଆଜର ଭାଜିଲା ଟାଇମ୍ରେ ମୁଁ ଦେଇଥିଲି। ଭଲ ଭାବେ ତାକୁ ଗୋଳେଇ ଗୋଳେଇ ମସଲା ସବୁ କଷି ନେବା। ଏଠି ମସଲା ମୁଁ କଷି ସାରିଲିଣି, ଦେଖିପାରୁଥିବେ। ତାପରେ କ'ଣ କରିଦେଇଛି ନା ଦେଇଦେଇଛି ଟମାଟୋ ଗୋଟେ ସାଇଜ୍। ଯଦି ବଡ଼ ସାଇଜ୍ ନେଉଥିବେ ଗୋଟେ ସାଇଜ୍ ନେବେ, ଯଦି ମିଡ଼ିୟମ୍ ସାଇଜ୍ ନେଉଥିବେ ଦୁଇଟା ଟମାଟୋ ନେଇପାରିବେ। ସବୁ ମସଲା ଟମାଟୋ ଆମର ଭଲ ଭାବେ ସିଝିଲା ପର୍ଯ୍ୟନ୍ତ ତାକୁ ଭଲ ଭାବେ କଷି ନେବା। ମସଲା ମ୍ୟାକ୍ସିମମ୍ ଆପଣ 10ରୁ 15 ମିନିଟ୍ ପର୍ଯ୍ୟନ୍ତ କଷିବେ, ଯାହାଫଳରେ କି ତରକାରୀର ଟେଷ୍ଟଟା ବହୁତ ଭଲ ଆସିବ। ଏଠି ଦେଇଦେଇଛି ମୁଁ କସୁରୀ ମେଥି ହାଫ୍ ଚାମଚ ଆଉ ଟମାଟୋ କେଚପ୍ ଦେବେ। ଟମାଟୋ କେଚପ୍ ଦେଲେ ତରକାରୀର ଟେଷ୍ଟଟା ବହୁତ ଭଲ ଆସେ। ଟମାଟୋ ସସ୍ ଯେଉଁମାନଙ୍କୁ ପସନ୍ଦ ଦେଇପାରିବେ, ଯେଉଁମାନଙ୍କୁ ପସନ୍ଦ ନାହିଁ ଟମାଟୋ ସସ୍ ସ୍କିପ୍ କରିପାରିବେ। ଟମାଟୋ ସସ୍ ଦେଇକି ତାକୁ ଭଲ ଭାବେ ଗୋଳେଇ ଗୋଳେଇ କଷି ନେବା ମସଲାକୁ। ଏଠି ମୁଁ ସାଇଡ଼୍ରେ ଗରମ ପାଣି ବସାଇ ନେଇଛି। ଗରମ ପାଣି ଦେଲେ ଚିକେନ୍ ତରକାରୀର ଟେଷ୍ଟଟା ବହୁତ ଭଲ ଆସେ, ତ ସେଥିପାଇଁ ଗରମ ପାଣି ନିହାତି ଦେବେ। ତାପରେ ଏଠି ମୁଁ ଚିକେନ୍କୁ ମ୍ୟାରିନେଟ୍ କରିକି ରଖିଥିଲି। 10ରୁ 15 ମିନିଟ୍ ହେଇଯିବନି ତ ମ୍ୟାରିନେଟ୍ କରି ରଖିଥିଲି। ତ ସେଇ ମସଲା ଯେମିତି ମୋର ପ୍ରିପେୟାର ହେଇଗଲା, ଭଲ ଭାବେ କଷିଦେଲି 10-15 ମିନିଟ୍ ମସଲାକୁ। ତାପରେ ଦେଇଦେଇଛି ଆମର ମ୍ୟାରିନେଟ୍ ହେଇଥିବା ଚିକେନ୍କୁ। ଚିକେନ୍ ମସଲା ସହିତ ଭଲ ଭାବେ ଗୋଳେଇ ଗୋଳେଇ ତାକୁ ବି 10-15 ମିନିଟ୍ ପର୍ଯ୍ୟନ୍ତ କଷି ନେବେ। ଭଲ ଭାବେ ମସଲା ସହିତ ଗୋଳେଇ ଦେଇଛି। ତାକୁ କଭର୍ କରି କରି କଷି ନେବା ଚିକେନ୍କୁ। ଦେଖନ୍ତୁ, ଏଠି 5 ମିନିଟ୍ ପରେ ଦେଖାଉଛି। ତାପରେ ଆଉ ଟିକେ ଭଲ ଭାବେ କଷି ନେବା। କଭର୍ କରି କରି ଲୋ ଫ୍ଲେମ୍ରେ ଚିକେନ୍କୁ କଷିବେ, ବହୁତ ଟେଷ୍ଟ ଆସିବ ଆଣ୍ଡ ଚିକେନ୍ ବି ସିଝିଯିବ ଭଲ ଭାବେ। ଦେଖନ୍ତୁ, ଏଠି ଆମର ଚିକେନ୍ କଷା ପୁରା ରେଡ଼ି ହେଇଗଲାଣି। ତାପରେ ମୁଁ ଏଠି ଭାଜିକି ରଖିଥିଲି ଆଳୁ, ତାକୁ ବର୍ତ୍ତମାନ ଦେଇଦେବା। ଆଳୁ ପକାଇ ସାରିଲା ପରେ ଆପଣ ମ୍ୟାକ୍ସିମମ୍ 2 ମିନିଟ୍ କଷିବେ ଆଳୁ ଆଉ ଚିକେନ୍କୁ ମିଶାଇକିରି। ଦେଖନ୍ତୁ, ଏଠି ଆମର ଆଳୁ ଆଉ ଚିକେନ୍ କଷା ପୁରା ରେଡ଼ି ହେଇଗଲାଣି। ଯେଉଁମାନେ ଚିକେନ୍ କଷା ଚାହୁଁଛନ୍ତି ତ ଏଇଠି ହିଁ ଷ୍ଟପ୍ କରିପାରିବେ। ଯେଉଁମାନେ ଗ୍ରେଭି ଚାହୁଁଛନ୍ତି, ଆଳୁ ପକାଇ ତାକୁ ଭଲ ଭାବେ କଷି ନେବେ। 5 ମିନିଟ୍ ପାଖାପାଖି ଆଳୁ ପକାଇ ସାରିଲା ପରେ କଷିବେ। ତାପରେ ଆମେ ଯେଉଁ ପାଣି ଅଲରେଡ଼ି ଗରମ କରି ରଖିଥିଲେ, ତ ସେଇ ପାଣିକୁ ବର୍ତ୍ତମାନ ଦେଇଦେବା। ପାଣିକୁ ଦେଇକରି ଭଲ ଭାବେ ଗୋଳେଇ ନେବା। ଯେତିକି ଆପଣଙ୍କୁ ଗ୍ରେଭି ଦରକାର ସେଇ ହିସାବରେ ଦେଖିକରି ପାଣି ଦେବେ। ତ ନର୍ମାଲି ଆମର ଚିକେନ୍ ଆଳୁ ତରକାରୀ ତ ଭାତରେ ଖାଇବା ପାଇଁ ବହୁତ ଭଲ ଲାଗେ। ତ ଯେଉଁମାନେ ରୁଟିରେ ଖାଇବା ପାଇଁ ଚାହୁଁଛନ୍ତି, ତ ନର୍ମାଲ ଝୋଳ ଟିକେ କମ୍ ରଖିବେ, ତରକାରୀର ଗ୍ରେଭିଟା କମ୍ ରଖିବେ। ତାପରେ ପାଣି ଦେଇକରି ତାକୁ ପୁରା ଲୋ ଫ୍ଲେମ୍ କରି କଭର୍ କରି 15 ମିନିଟ୍ ଛାଡ଼ିଦେବେ ଫୁଟିବା ପାଇଁ। ଆରାମସେ ସେ 15 ମିନିଟ୍ ରେଷ୍ଟ ନେଇଯିବେ। ଏଇଠି ଆମର ତରକାରୀ ସେଇ ଟାଇମ୍ରେ ଫୁଟିକିରି ପୁରା ରେଡ଼ି ହେଇଯିବ। ଯେଉଁମାନଙ୍କୁ ଯେତିକି ଗ୍ରେଭି ଥିବ ଦରକାର ଥିବ, ସେଇ ହିସାବରେ ସେତିକି ଗ୍ରେଭି ରଖିବେ। ଏଠି ଆମର ଲାଷ୍ଟକୁ ମୁଁ ଗରମ ମସଲା ଦେଇଦେଇଛି। ଏଠି ଆମର ତରକାରୀ ବର୍ତ୍ତମାନ ଚିକେନ୍ ଆଳୁ ତରକାରୀ ପୁରା ରେଡ଼ି ହେଇଗଲା।
ଏମିତି ବନାନ୍ତୁ, ଖାଇବେ, କେମିତି ଲାଗୁଛି ମୋତେ କମେଣ୍ଟ ସେକ୍ସନରେ ନିହାତି ଜଣାଇବେ। ଚ୍ୟାନେଲରେ ନ୍ୟୁ ଥିଲେ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। Thanks for watching, friends. Bye, see you next video. Till then, take care, bye bye. Jay Jagannath.